Hello guys, welcome back to my YouTube channel Barsha Official Vlog. ତ ଆମେ ଏବେ ସମସ୍ତେ ବାହାରୁଛୁ ସକାଳୁ ସକାଳୁ ଉଠିକି ତାରିଣୀ ଆଉ ନାନୀ ତା ଶ୍ୱଶୁର ଘର ଆଉ ଆମର ଆଉ ଆମେ ସମସ୍ତେ ଯିମୁ ଏବେ ତାରିଣୀ। ଆଉ ତାଙ୍କର ଏବେ ଆସୁଛନ୍ତି, ଆସିନି। ଆମେ ସମସ୍ତେ ବାହାରି ସାରିଲେଣି। ଜେଜେମା, ବଗୁଲି, ବଗୁଲି ତାନା ସମସ୍ତେ ବାହାରି ସାରିଲେଣି। ମୁଁ କିନ୍ତୁ ବାହାରି ନାହିଁ ଏଯାଏଁ। ଆଉ ଚାଲ, ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ଦେଖିବା ଆଉ ସମସ୍ତେ ବାହାରିଲେଣି କି ନାହିଁ। ମୁଁ ବାହାରି ସାରିକି ଆପଣମାନଙ୍କ ସହ ଦେଖାହେଉଛି, ହେଲା। ତ ଏଇଠି ମୁଁ ଏବେ ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ ଦେଖିବା ସମସ୍ତେ ଏବେ କ'ଣ କରୁଛନ୍ତି। ତ ଚାଲ, ଆସିଲେଣି ତାଙ୍କର, ଚାଲନ୍ତୁ। ମାନେ କେତେ ଜୋରସେ କୋହଡ଼ା ପଡ଼ିଛି ଏଠି। ତାଙ୍କର ସମସ୍ତେ ଆସିଲେ। ଗୁନୁଲୁ। ଆସୁ ଆସୁ ତାଙ୍କର କଥା ଏଇଠି। ଇଏ ବି ରେଡ଼ି, ସିଏ ବି ରେଡ଼ି। ସିଏ ଶୋଇଛି ବୋଧେ। ଆଣ୍ଟି ରେଡ଼ି। ଇଏ ତ ଆଇଲା। ଆଉ ହେ ଭଗବାନ, କି ଶାଢ଼ୀ! ଆଣ୍ଟି କାଇଁ? ଆଣ୍ଟି କାଇଁ? ଓହୋ, ଆଣ୍ଟି ଏବେ ଚା କରୁଛନ୍ତି। ବାବା, ଆଣ୍ଟି ଏବେ ତାର ଚା ବନଉଛି। କି ଭଗବାନ, ଶାଢ଼ୀ ପିନ୍ଧି, ମାନେ ଶାଢ଼ୀ ତା ପିନ୍ଧେଇ ଦିଅଲା। ଶାଢ଼ୀ ଟିକେ, ଶାଢ଼ୀ ପିନ୍ଧା ଶିଖିନାହିଁ ମୋ ନାନୀ। ଆଜି ଆମ ଗେଣ୍ଡୁର ଚୁଟି ପକା, ସେଇଥିପାଇଁ ଆମେ ତାରିଣୀ ଯାଉଛୁ। ଏ ଇଏ ହଉଛି ମୋ ବଗୁଲି ଭଉଣୀ। ପୁରା ଆସି ମୁହଁଟା ଗଳେଇ ଦଉ, ତୁ ହେଇଯିବୁ ନା କ'ଣ ତେଙ୍ଗେ ତେଙ୍ଗେ। ଆରେ ଆରେ ବାବୁ, ଖାଲି ବଦମାସି ହଉଛି ବଗ ନାନୀ। ଏବେ ଆମେ ଯିବୁ, ଗାଡ଼ି ବି ଆସିସାରିଛି, ଗାଡ଼ି ଆସିସାରିଛି, କ'ଣ ଠିଆ ହେଇଛି। ଚାଲ। ଏ ନା ନା, ଆମେ ବସୁଛୁ ପଛର। ଆଣ୍ଟି ଏଠି ସବୁ ଜେଜେମାଙ୍କର।
କଣ ତୋତେ କେହି ଡାକୁନାହାନ୍ତି କିଲୋ?
ଗେଣ୍ଡୁ।
ପାଇଁ ଆସିଛ।
ଆଜି ନଣ୍ଡା ହବ, ପୁରା ଚୁଟି ସବୁ ବାହାରିଯିବ।
କାଟିବ ନା।
ଅନେଇଛି ଏକଦମ ଗୋଟେ ଗେଣ୍ଡୁଲୁ, ଗେଣ୍ଡୁଲୁ।
ଟୁନା ଭାଇ ଏଟା।
ଆଉ ଗୋଟେ ଡାକୁଛି ମାମା। ଗୁନୁ, ଗୁନୁ।
ଫୋନ ଦେଖୁଛି।
ଗୁନୁ।
କାଇଁ?
ବାଏ ବାଏ କରିଦେନି।
ମାମା, ବାବା ଯିବୁନି ନା? ସେ ଯିବନି ଏଖିନିଆ, ହେଇଠି ଯିବ, ନହେଲେ ଟିକେ ଫାଙ୍କା ଜାଗାକୁ ଯିବ ନା କଣ ନା ମାମା।
ଆମେ ଯାଉଛନ୍ତି ତାରିଣୀ, 100 କିଲୋମିଟର।
କୁଆଡ଼େ ଯାଉଛେ?
ତାରିଣୀ।
କ'ଣ ପାଇଁ ଯାଉଛନ୍ତି?
ମୁଣ୍ଡନ ପାଇଁ କହିଦେ, ଗେଣ୍ଡୁର ମୁଣ୍ଡନ।
ଗେଣ୍ଡୁର ନଣ୍ଡା ହବ, ଗେଣ୍ଡୁ ନଣ୍ଡା ହବ, ପୁରା ଟାକଲା ହବ।
ଗେଣ୍ଡୁ ଆଜି ମୁଣ୍ଡନ ହବ।
ମୁଣ୍ଡନ।
ତାର ମଝିଟା ଭରି ଯାଇଛି ନା।
ତୋର ବହୁତ ଚିନ୍ତା ନା ତା ମଝି ପାଇଁ।
କିଏ ପାଗଳ?
ଇଏ ବାନ୍ଧିଛି ନା ସୂତା ଯୋଉ କାନରେ, ସେ ଜ୍ୟାକେଟ ପିନ୍ଧିଛି, ବାନ୍ଧିଛି ନା।
ମା
ତୁ ବହୁତ କଷ୍ଟରେ ବସିଛୁ। ଦେ ଗେଣ୍ଡୁ, ଗେଣ୍ଡୁଟା ଛାଡ଼। ଗେଣ୍ଡୁ, ଗେଣ୍ଡୁ, ପହରଦିନ ଯାଇଛୁ ଆମ ଘରୁ, କ'ଣ ଚିହ୍ନି ପାରୁନୁ?
ପରଦିନ ଯାଇକି ଆଉ ମାଉସୀ ମାନଙ୍କୁ ଚିହ୍ନି ପାରୁନୁ, ପିଟା ହବ ତତେ।
ପଛକୁ ନହେଲେ ସବୁ ହାୱା ଲାଗିବ, ସେଇଠିକି ନହେଲେ।
ମାଉସୀ ମାନେ ତ ଫେର ଆଉ କୋଉ ଟିକେ 2 ଦିନ ପଳେଇଯିବ, ଫେର ତ ଆଉ ଚିହ୍ନି।
ନା, ପୁଅଟାକୁ ହାତ ମାରିବନି, ସେ ରାସ୍ତାରେ ଯାଇଛି ନା, ବସିଥାନ୍ତା।
ହଁ, କେତେ ମାଉସୀ ଅଛନ୍ତି, କ'ଣ ଗୋଟେ ଅଧେ ନା?
ଜଣେ ଦେଖି ଦେଖିକି ଯିବ ନା ବାଟ।
ଥରେ ଆସିଗଲାଣି, ସିଝିଯିବ ଆଇଲା ବେଳକୁ ଦେଖିବୁ।
ନା, ମୁଁ ଖୋଲିଦେମି ୟାଙ୍କର ସୁଟର, କହୁଛି ଗରମ ଲାଗିବ। ସେ ଝିଅ କଣ ପାଟି
ସବୁ ପିନ୍ଧିଛନ୍ତି।
ଛୋଟ ଛୁଆଙ୍କ ପାଖରେ ବେଶୀ ଥଣ୍ଡା ବି ଲାଗେ ନା। ସେଠି କହୁଛି କି ସୁଟର ଖୋଲିଦେବି, ଟୋପି ଖୋଲିଦେବି।
ଆସିକି ଏବେ ପହଞ୍ଚିଗଲୁ। ଏବେ ଜୁତା
ଏଠି ଯୋଉ ଖାଲି ପାଦରେ ଖାଲି ବୁଲିବନି।
ସବୁ ନେଇକି ପଳେଇଲେଣି। ଯାଅ ଯାଅ।
ନା ନା, କପଡ଼ାଟା ନେଇଯିବୁ, ଗରମ ହବ।
ଏବେ ଆମେ ପହଞ୍ଚୁଛନ୍ତି ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ନୁହେଁ, ତାରିଣୀରେ କହିଲେ ପଞ୍ଚଲିଙ୍ଗେଶ୍ୱର। ଏବେ ଆମେ ଆସି ପହଞ୍ଚିଗଲୁ ପଞ୍ଚ, ସରି, ମୁଁ ବି କହିଲିଣି ପଞ୍ଚଲିଙ୍ଗେଶ୍ୱର, ସରି, ତାରିଣୀରେ। ସମସ୍ତେ ଏଇଠି
ଜୁତା।
ବାଟ ସାରା ସମସ୍ତେ ଶୋଇ ଶୋଇକା, ମୁଁ ବି ଶୋଇ ପଡ଼ିଥିଲି। ମୁଁ ଜୁତା କାଢ଼ିଦେଇଛି, ତୁ ଜୁତା କାଢ଼ିଦେବୁ। ଏ ଗୁନୁ, ପୂଜା ଜିନିଷ ସବୁ କିଣା ହେଉଛି, ଯୋଉଟା ଠାକୁରଙ୍କ ପାଖରେ ପୂଜା ହେବା ପାଇଁ। ଏଠି ସବୁ ଠିଆ ହେଇଛନ୍ତି। ଆମେ ଦି ଭଉଣୀ ଆମର ଏଇ ଗୋଟେ ଝୁଲା ସମ୍ଭାଳିଛୁ।
ମାଙ୍କ ପାଇଁ ଦେଇଛି, ଚଢିଯିବ ମାଙ୍କ ପାଖରେ। ଏଟା ରିଟର୍ନ ଆସିବନି କାହିଁ ବି କରିଦେଲୁ। ତଳେ ଅଛି ଦେଖ, ଅଖାଟା ଟଙ୍କା।
ସମସ୍ତେ ଏଠି ପୂଜା ଭୋଗ ନେଉଛନ୍ତି ଭୋଗ କରିବା ପାଇଁ। ଏଇଠି ଆମର ଆଣ୍ଟି ଧରିଛି ଭୋଗ, ମୁଁ ଏଇଟା ଧରିଛି।
ଏଇଟା ଅଛି ପଞ୍ଚଲିଙ୍ଗେଶ୍ୱର।
ତାରିଣୀ, not Panchalingeswar.
Panchalingeswar ମଜା ଆସୁଛି ନା? ସେଇଠି ତୁ କଣ କଣ ଖାଇଥିଲୁ ପଞ୍ଚଲିଙ୍ଗ?
ସେଇଠୁ ନେଇକି ଠାକୁରଙ୍କୁ ଚଢେଇ ଦେଇକି ସେଇଟା ନାଇଁ ନେବ।
ଛୁଆ ନେଇକି ଆସିବୁ।
ମୁଁ ଆସୁଛି ନା ପାଉ ସାଙ୍ଗରେ, ମୁଁ ଜାଣିଛି।
ଡେଲି ଆଉଛୁ?
ଡେଲି ଆସିଛି ନା, ସେ ଭୋଗ ଫୋଗ ନଉଛନ୍ତି ନା ନଉନାହିଁ? ସେ ନେବେ, ଖାଲି ନଡ଼ିଆ ନେବେ କୋଉ।
ଖାଲି ସମସ୍ତେ ରାଗୁଛନ୍ତି। ସବୁ ଛୁଆ ନେଇକି ଆସିନେ ତ ରାଗ ହିଁ ହବ। ଇଏ କହୁଛି ମୁଁ ଧରିବିନି, ସେ କହୁଛି ମୁଁ ଧରିବିନି।
ମୁଁ ତ ନିଜେ ଆଗରେ ଦେଇକି ଆସିତ।
ଆମେ ଆମର ଦି ଭଉଣୀ ଗୋଟେ ଝୁଲା ଧରିକି, ଏଇଟାରେ ପୁରା ଫୁଲ ନଡ଼ିଆ ଅଛି, ବହୁତ ଓଜନ, ଚାଲିଛୁ।
ଗୋଲ ଗୋଲ ମିଠାଇ ନେବି।
ଏଇ ଯୋଉ ନଡ଼ିଆ କୁରୁଣି ତ।
ପାଗୁଲ ଖୁଡ଼ିଅର ବି ନେବି।
ତିନିଟା। ବହୁତ ଖରା, ପୁରା ବହୁତ ସାରା ଖରା ହଉଛି। ଖାଲି ଗୋଟେ ଆଗେ ଠାକୁର ଦର୍ଶନ କରିସାର, ଖାଇବ। ଆଇଲା କତିରୁ ଗୋଟେ ଛୁଆ ଖାଲି କହୁଛି ଖାଇମି, ଖାଇମି, ଖାଇମି।
ମତେ ଭୋକ ଲାଗିଲାଣି, ଗରମରେ କିଛି ଖାଇନି।
ଏ ଭଗବାନ, କେତେ ଭିଡ଼! ଲୋ ମା, କେତେ ଭିଡ଼ ଲୋ!
କୋଉଠି ଯିବା?
କୋଉଠି ଭିତରକୁ? ଚାଲ, ଚାଲୁନ ଏଠିକି।
ସେ କୁଆଡ଼େ ଗଲେ? ଗଲାବେଳକୁ ମେଳ ହେଇଯିବ।
ମାନେ କେତେ ଭିଡ଼, ପ୍ରବଳ, ଆଜି ବହୁତ ଭିଡ଼, ଦେଖିପାରୁଥିବେ ଆପଣ। ଆମେ ଏଇଠି ଆଇଥିଲୁ ନା। ଆଣ୍ଟି ଏବେ ଗେଣ୍ଡୁକୁ ନେଇକି ଯାଇଛି ନଣ୍ଡା ହେବା ପାଇଁ, ଆଉ ଆମେ ଏଇଠି ସବୁ ଭୋଗ ଧରିକି ଠିଆ ହେଇଛୁ। ଆଣ୍ଟି, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ। ଆଜି ବହୁତ ଭିଡ଼ ହଉଛି ନା?
ସୁନା କାହିଁକି ରାଗିଛୁ?
ଇଏ ଖାଲି ଆସିଲା କତିରୁ ଗୋଟେ ଛୁଆ ଖାଲି କହୁଛି ଚାଲ ଖାଇବା, ଚାଲ ଖାଇବା। କ'ଣ ହଉଛି? ଆଉ ଇଏ ତାର ଗୋଟେ ଚକୋଲେଟ୍ ପୁରା ଚୁବେଇ ଗଲାଣି ଜରିସ। ଜେଜେମା ଆଉ ମୁଁ ଆମେ ଏବେ ଯାଉଛୁ ନାନୀ କତିକି। ଗେଣ୍ଡୁ ଏବେ ନଣ୍ଡା ହେଉଛି, ହେଇନାହିଁ, ହବ, ଲାଇନ୍ରେ ଅଛନ୍ତି। କେତେ ଭିଡ଼ ହେ ଭଗବାନ, ଏଠି କେତେ ଏଇଠିକି ଯାଉଛୁ ଆମେ। ଏଇଠି ନନା ପଚାରୁଛନ୍ତି କି କେଉଁଠି ଦିଆହବ ଏସବୁ ଭୋଗ ପ୍ରସାଦ ପାଇଁକି। ଆମେ ଯାଇକି ଖିଚୁଡ଼ି କରିବା ପାଇଁକି ମାନେ ଭୋଗ ସବୁ ପ୍ରସାଦ ଦେଇକି ଆଇଲୁ। ଏବେ ଆମେ ବସିଛି ଆସିକି ଏଇଠି ଭୋଗ ଡଲା ଅଛି ଏଠି, ଇଏ ଏଠି ନନା ସେଠି ଠିଆ ହେଇଛନ୍ତି, ମୁଁ ଏଇଠି ବସିଛି।
ଭିଡ଼ିଓ କରୁଛି ବ୍ଲଗ।
ଆଇଲା କତୁରୁ ଖାଲି ମରିଗଲାଣି, ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି ହଉଛି। ନା ନା, ଦରକାର। ଇଏ ତାର ଖାଲି ବୁଲୁଛି ଚାରିପଟେ। ବୋତଲଟା ହଉଛି ତା ଛୁଆ। ସମସ୍ତେ ଛୁଆ ଧରୁଛନ୍ତି, ସିଏ ବି ଛୁଆ ଧରୁଛି। ଏଇଠି ନାନୀ ଆଉ ଆଣ୍ଟି ଆସିଲେଣି ଚୁଟି ପକେଇକି। ଏଇ ଗେଣ୍ଡୁର। ଏଇ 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 ଏଇ। ହଁ, ଆଲୋ ଲୋ ଲୋ, କି କାନ୍ଦ ଏ କନା। ଆମେ ଏବେ ଯିମୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଆଉ ସେଠି ତ ମୋବାଇଲ ଏଲାଉ ନାହିଁ। ଆମେ ଦର୍ଶନ କରିକି ଆସିକି ଆପଣମାନଙ୍କ ସହ ଦେଖା। ବୋତଲ ବୋତଲ ଧର। ମୋବାଇଲ ଶୁଣ, ମୋବାଇଲ ଭ୍ୟାନିଟି ନାହିଁ, କିଛି ନାହିଁ। ଯାଉ ଯାହା ହଉ, ଏତେ ଭିଡ଼ ଭିତରେ ଆମେ ଠାକୁରଙ୍କୁ ଦର୍ଶନ କରିକି, ମାନେ ବହୁତ ଭିଡ଼, ବିଶ୍ୱାସ କରିପାରିବେନି, ବହୁତ ଭିଡ଼। ଆସିକି ଆମେ ଏଇଠି ବସିଛୁ। ଏବେ ଗୁନୁ ଖାଇବ, ନାନୀ ଏଇଠି ବସିଛି। କୋଉଠି ଦହିବରା ଭଲ ଦଉଛନ୍ତି ନା? ମାନେ ସକାଳୁ ଆମେ କିଛି ଖାଇନୁ, ପୁରା ମୁଁ ମାନେ ପେଟ କ'ଣ ହେଲାଣି ଭୋକର।
ଆସୁନ ଯିବା ଆମେ।
ଭୋଗ ମୁଗ କିଛି ଆଣିନ ଆମେ ଯାହା। ସେଠି ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଫୋନ୍ ବି ନେଇଥିଲୁନି। ଫୋନ୍ ଗାଡ଼ିରେ ଥିଲା। ସେଠୁ ଆସିକି ଆମେ ଏବେ ଗାଡ଼ିରେ ବସୁଛୁ। ଆଉ ଆଣ୍ଟି ଏବେ ଝିଅକୁ ଖୁଆଇବ। ଯିବା ନା, ଚାଲ।
ତ କ'ଣ ହେଲାଣି, କାଟିଲାଣି ଜୋରେ।
ଆମେ ଏବେ ଦି ଭଉଣୀ ଯାଉଛୁ ଟିକେ କ'ଣ ଖାଇମୁ।
ଏଇ ତଳୁ ପଳେଇ।
ଭୋକ ଲାଗିଲାଣି। ଖାଲି ଗୋଡ଼ରେ ଚାଲିଛୁ। ସିଏ କ'ଣ ଚଲ, କୋଉଠି ଯିବା? ଆରେ ଆଗକୁ ଚାଲିବ। ମୁଁ କ'ଣ ଆଣିବା? ଭୋଗ ଆଣିବା, ଭଲ ଦବ ନା? ଏବେ ସମସ୍ତେ ଯାଇଛନ୍ତି କ୍ଷୀରି ଚଟା ପାଇଁକି, ସେଠି ଯେଉଁ ଭୋଗ ଦିଆଯାଇଥିଲା ମାନେ କରିବା ପାଇଁ।
କିନ୍ତୁ ଆମେ ମାନେ କେହି ଯାଇନାହୁଁ, କାରଣ ଆମ ମାନଙ୍କୁ ଭୋକ ଲାଗୁଛି, ସେଥିପାଇଁ ଆମେ ଭୋକରେ।
ବେଶ କରି ଏକୁ ବେଶୀ ଭୋକ ଲାଗୁଛି। ଆଣ୍ଟି ତ ତାର ବସି ବସି ଖାଉଛି, ଆଉ ଇଏ ଦୁଇ ଜଣ ତାଙ୍କର ଶୋଇଛନ୍ତି। ଆଉ ବାବୁ ଏଠି ତାର। ବାବୁ, ମୋତେ ପାଣି ଟିକେ ଦେ। ଚାଲ ଯିବା, ଆସିବା। ଦେ ପାଣି ପିଇ ଦେ। ଆରେ ଠାକୁରଙ୍କ ପାଖରେ ବି ଭଲସେ ଆମେ ବୁଲିନାହୁଁ ସବୁଆଡ଼େ। ଯାହା ଯେତିକି ଦେଖେଇଛି ସେତିକି ହିଁ ମୁଁ ବୁଲିଛି, ଆଉ ବେଶୀ କିଛି ବୁଲିନାହିଁ, ଯାହା ଭିତରକୁ ଯାଇଥିଲି।
ମୋ ମାଥା ଦେଖ।
ଯାହା ଯେତିକି ମୁଁ ବୁଲିଛି, ଆଉ ବେଶୀ ଭିତରୁ ଯାଇଥିଲି ଯେଉଁ ଠାକୁରଙ୍କ ପାଖକୁ, ସେଇଠି ତ ମୋବାଇଲ ଏଲାଉ ନାହିଁ ତ। ଆଉ ସବୁ ଯାଇଛନ୍ତି, ଆଉ ଏଯାଏଁ ଆସିନାହାନ୍ତି ଖରାର।
ମୁଁ ଯାଇପାରୁନି।
ଏଇଆଡ଼ିକି ଘୁଞ୍ଚି ଦେ ତାକୁ।
ଏଇଠି ଆଇସ୍କ୍ରିମ୍ ଆଉ କୁରକୁରି ଆସିଗଲା। ଏବେ ଆମେ ଆଇସ୍କ୍ରିମ୍ ଆଉ କୁରକୁରି ଟିକେ ଫାଷ୍ଟ ଖାଇଦେବା, ତାପରେ ଯିବା ଖାଇତେ। ଆଣ୍ଟି, ଏଇ ନେ ନେ ନେ, ଗୋଟେ ଆଇସ୍କ୍ରିମ୍ ନେ।
ଆଉ ଗୋଟେ କାର?
ଆଉ ଗୋଟେ ରଖିଥା, ଆଣ୍ଟି ଆସିନେ।
ଗୁନୁ, ଗୁନୁରେ, ଗୁନୁରେ।
ଗୋଟେ 10 ଟଙ୍କିଆ ଆଇସ୍କ୍ରିମ୍ ଖାଇନି, ସବୁ ବାଦାମ ବାଲା ଏଇଟା।
ମୁଁ ବି ଦିଟା ଆଇସ୍କ୍ରିମ ଖାଇଦେଲି।
ମୁଁ ତିନିଟା ଖାଇଛି।
ମାନେ କିଏ କେତେଟା ଆଇସ୍କ୍ରିମ୍ ଖାଇଲେ ଇଏ ସବୁ ଗଣୁଛନ୍ତି।
ମୁଁ ତିନିଟା ଖାଇଛି, ଇଏ ଦିଟା ଖାଇଛି, ଇଏ ଗୋଟେ ଖାଇଛି। ସୁନାନି ଖାଇଛି ନା ଆଜ୍ଞା? ଆମ ପାଇଁ।
ଏଇ ବା ନେଇଛି ସାନ ଆଣ୍ଟି ଭାଇ, ଏଇ ରଖିଛି।
ଏଇ ପା ଅଛି, ଆଉ କାଇଁ ଆଣୁଥିଲ?
ଯେତେ ଖରା ହଉଛି। ଆମେ ଏବେ ଏଇଠି ମାନେ ରଖିକି ଏବେ ଯାଉଛୁ, ଭୋକ ଲାଗିଲାଣି। ଏଇଠି ହୋଟେଲରେ ଆମେ ଆରଥର ଯେତେବେଳେ ଗୋଟେ ଆସିଥିଲୁ ତାରିଣୀ, ସେଇଠି ଖାଇଥିଲୁ। ଏବେ ବି ମୁଁ ଆଉ କିଛି କହିପାରିବିନି, ଭୋକ ଏତେ ଜୋରସେ ଲାଗିଲାଣି, ମୁଁ ଆଉ କିଛି କହିପାରିବିନି। ଚାଲ, ସମସ୍ତେ ଆଗରେ ପଳେଇଲେଣି। ସବୁ ଏଠି ଆଇଛନ୍ତି। ଆମେ ଏଠି ଆସି ଆମେ ତିନି ଜଣ ଏବେ ବସିଲୁ। ସବୁ ଆସିଲେ।
ଆମେ କଣ ଖାଇବା?
ସବୁ ଆସିଲେ, ସବୁ ବସୁଛନ୍ତି। ଢାଳି ବାଣି କାଇଁ ଦଉଛ ୟାର? ସବୁ ଫ୍ୟାମିଲି ଏଇଠି ଆମର ଏକା ସାଙ୍ଗରେ ବସିକି ଖାଉଛୁ, କିନ୍ତୁ ଏଙ୍କେ ଦୁଇ ଜଣ ଇଏ ତାଙ୍କେ ସେପଟେ ବସିଛନ୍ତି, ଆମର ଏପଟେ। ଗୁନୁ କେନ୍ତା ହଉଛି? ଗୁନୁ ପୁରା ଖୁସି। ଆମର ଖାଇବା ଆସିଯାଇଛି ସେପଟେ।
ଭାତ ଖାଉନ ବାବୁ।
ଖାଇବା ପଛେ ସରିଯିବ, କିନ୍ତୁ ଇଆର ଖାଇବା ମାନେ ଶୋଇକି ବସିକି ଉଠିକି ଖାଉଛି। ଜଲ୍ଦି ଖାଇବା। ଆସିକି ଜେଜେମା, ମୁଁ, ଆଣ୍ଟି, ଆମେ ଗୁନୁ ଖାଇଦେଇକି ଆସି ଆଗରେ ଆମେ ବସିଛୁ। ସେ ଖାଇକି ଆସିନାହାନ୍ତି, ଆଉଛନ୍ତି।
ସେଠି ଭାଇ, ତମେ କଣ ଖାଇଲ?
ତ ଏବେ ଚାଲ, ଘରକୁ ପଳେଇବା ନା?
ସିଧା ଘରକୁ ଯିବୁ ଝିଅ।
ହଉ, ମୁଁ ଏବେ ଆପଣମାନଙ୍କ ସହ ଘରେ ଯାଇ ଦେଖାହେଉଛି ତ।